ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରୋଷେଇ କରିବା କୋବି ପନିର ତରକାରୀ।
ବର୍ତ୍ତମାନ ପାଇଁ ତେଲ ପଡ଼ିଲା।
ବର୍ତ୍ତମାନ କଢ଼େଇରେ ତେଲ ଦିଆହେଲା।
ନା ନା, ଥାଉ।
ପାଟି କରନା କହୁଛି, ରୋଷେଇ କରି ପାଟି କରିବି। ବର୍ତ୍ତମାନ ଏଥିରେ ଆଳୁ ଦିଆ ସରିକି ଭଜା ହେଉଛି। ବର୍ତ୍ତମାନ ଆଳୁ ଆମର ହେଇଯାଇଛି, ତାକୁ କାଢ଼ି ନେବାଟା ଜାଗାକୁ। ତା ଦେହରେ ବର୍ତ୍ତମାନ କୋବି ପକାଇ ଆମେ ଭାଜି ନେବା। ସେ କୋବି ଟିକେ ସିଝିବା ପାଇଁ ଲୁଣ ଟିକେ ଦେଇଦେବା। କୋବି ବି ଆମର ଏଥର ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ମଧ୍ୟ କାଢ଼ିଦେବା।
ପାଇଁ ହେଇଗଲା ଗୋଲ୍ଡେନ୍ କଲର୍ ପିଆଜ, ତା ଦେହରେ ପକାଇଦେବା ଆମେ ଟମାଟୋ। ତା ଦେହରେ ପକାଇଦେବା ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ତା ଦେହରେ ପକାଇଦେବା କିଛି ଲଙ୍କାଗୁଣ୍ଡ। ତା ଦେହରେ ପକାଇଦେବା କିଛି ଧନିଆ ପାଉଡ଼ର। ତା ଦେହରେ ପକାଇଦେବା କିଛି ଜିରା ପାଉଡ଼ର। ତା ଦେହରେ ପକାଇଦେବା ହଳଦୀ ପାଉଡ଼ର। ତା ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ମସଲା କିଛି ସମୟ ପାଇଁ ଜାରିଦେବା। କୋବି ଆଳୁ ବର୍ତ୍ତମାନ ପାଇଁ ପକାଇଦେବା ତା ଦେହରେ, ମସଲା ସହିତ ମିକ୍ସ କରିଦେବା। ପାଣି ଦେଇକି ଟିକେ କଷିଦେବା।
ଦେଖାଗଲା ମୋର ଦେଖ ଥାଉ।
ଆମ ଭାଉଜମାନେ ଭଲ ରୋଷେଇ କରୁଛନ୍ତି ଆଉ ଇଏ ଆମ ମିସେସ୍ ଯିଏ ରୋଷେଇ କରୁଛନ୍ତି।
ଭାଉଜ ବାଟାଜି ଛଡ଼ଉଛନ୍ତି, ଖିଆ ହବ।
ନା, ମୁଁ କହିଥିଲି।
କୋବି ଆଳୁ ସିଝିଲାଣି?
ଅଳ୍ପ ସିଝିଛି, ସିଝି ଆଇଲାଣି ବର୍ତ୍ତମାନ।
ହଁ।
ବର୍ତ୍ତମାନ ପାଇଁ କୋବି ଆଳୁ କଷା ହେଇଯାଇଛି। ବର୍ତ୍ତମାନ ପାଇଁ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଲେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ତରକାରୀ ବି ଆମର ଫୁଟୁଛି, ପନିର ପଡ଼ିନି, ପଡ଼ିବ ଆଉ।
ବନ୍ଦ କରିଦିଅ, ତରକାରୀ ହେଲେ ଚାଖି ପଠେଇବ।
ବର୍ତ୍ତମାନ ପାଇଁ ପନିର ପକେଇଦେବା। ଫ୍ରାଏ କରିଦେବା। ବର୍ତ୍ତମାନ ପାଇଁ ପକେଇଦେବା ଗରମ ମସଲା।
ଗରମ ମସଲା ପଡ଼ିଲେ କ'ଣ হবে?
ଟେଷ୍ଟ।
ମାନେ ପନିର ତରକାରୀ ଟେଷ୍ଟ ବଢ଼ିଯିବ। ଆଉ କେତେ ସମୟ ଲାଗିବ ତରକାରୀ ହେବା ପାଇଁ?
ଆଉ 2 ମିନିଟ୍ ପରେ।
ଏବେ ଆମର କୋବି ପନିର ତରକାରୀ ରେଡ଼ି।